କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗିଛି କଟକଣା। ସୋମବାରଠାରୁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ, ପାର୍କ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ପାଇଁ ଲାଗିଲା କଟକଣା। ସେପଟେ ଶ୍ରୀମନ୍ଦିର ଦର୍ଶନ ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ପୁରୀରେ ବନ୍ଦ ହେଲା ସବୁ ଧର୍ମାନୁଷ୍ଠାନ। ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନରେ ଆଜିଠୁ ଭକ୍ତଙ୍କ ପ୍ରବେଶ ମନା। ମେ 15 ଯାଏ ଧର୍ମାନୁଷ୍ଠାନ ଉପରେ କଟକଣା ଜାରି କଲା ପ୍ରଶାସନ। ଶ୍ରୀମନ୍ଦିର ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ବି ଲାଗୁ ହେବ କଟକଣା। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ପୁରୀ ଗାନ୍ଧୀ ପାର୍କ ସହିତ ଅନ୍ୟ ସମସ୍ତ ପାର୍କ ବନ୍ଦ ପାଇଁ ମଧ୍ୟ ଜାରି ହୋଇଛି କଟକଣା। ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ନିଷିଦ୍ଧ କରାଯାଇଛି। ସେହିପରି ମହୋଦଧିରେ ଅସ୍ଥି ବିସର୍ଜନ, ତୀର୍ଥ ପୁଷ୍କରିଣୀରେ ବାହାର ଲୋକଙ୍କ ପାଇଁ ଶୁଦ୍ଧିକ୍ରିୟା ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଆମେ ମିଟିଂ କରିକି 36 ନିଯୋଗରେ ସେଟାକୁ ବନ୍ଦ କରାଯାଇଛି 15 ମଇ ପର୍ଯ୍ୟନ୍ତ। और ସେଇ ଭିତରେ ଆମେ ଏକ୍ସପେକ୍ଟ କରୁଛୁ କି ମାନେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇନସିଓର ହେବ, ଲୋକଙ୍କର ଆରାଇଭାଲ କମିଯିବ, ଆମର କରୋନା ସଂକ୍ରମଣକୁ ଆମେ ବ୍ୟାପିବାରୁ କମାଇ ପାରିବା।
ଶ୍ରଦ୍ଧାଳୁ ପାଇଁ ଶ୍ରୀମନ୍ଦିର ମନା। ବଡ଼ ଦେଉଳକୁ କେବଳ ସେବକ ଓ ଶ୍ରୀମନ୍ଦିର ସହ ଜଡ଼ିତ କର୍ମଚାରୀ ପ୍ରବେଶ କରିପାରିବେ। ଏଣୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମେ 15 ଯାଏ ଦର୍ଶନାର୍ଥୀଙ୍କ ପ୍ରବେଶ କଟକଣା ରହୁଛି। ଏହି ସମୟ ମଧ୍ୟରେ ପ୍ରଶାସନ ପକ୍ଷରୁ କୋଭିଡ ଆର୍ଥିକ ସହାୟତା ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ। ସେପଟେ ଜିଲ୍ଲାରେ କୁମ୍ଭମେଳା ଫେରନ୍ତାଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଏଥିରୁ 36 ଜଣ ସେବାୟତଙ୍କ ମଧ୍ୟରୁ 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସେବାୟତଙ୍କ ମଧ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମସ୍ତ ନିଯୋଗ କିଭଳି ଟିକାଦାନରେ ସାମିଲ ହେବେ ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି।
ଭକ୍ତଠାରୁ ସେବାୟତଙ୍କୁ ଏବଂ ଭକ୍ତଠାରୁ ଭଗବାନଙ୍କୁ ଯେଉଁ ଦୂରୀ ନ କରାଯାଇଛି, ସେଇଟା ପଦକ୍ଷେପ ସ୍ୱାଗତଯୋଗ୍ୟ। କିନ୍ତୁ ସେବାୟତମାନଙ୍କୁ କିପରି ଭାବରେ ସୁବିଧାରେ ଟୀକା ଦିଆଯିବ, ସମସ୍ତ ସେବାୟତମାନଙ୍କୁ ଟୀକାକରଣ କରାଯାଉ ଏବଂ ତାଙ୍କୁ କୋଭିଡ ଟେଷ୍ଟ କରାଯାଉ।
ଆମକୁ ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ପାଚେରୀ ଛିଡ଼ା ହେଇଯାଉଛି, ପ୍ରଶାସନିକ ପାଚେରୀ, ସେ ଅତି କଷ୍ଟ ଲାଗୁଛି। ଯଦି ଆମର ଆରମ୍ଭରୁ ଆମକୁ ସଜାଗ କରାଯାଇକରି ଉପଯୁକ୍ତ ଭାବରେ ଛଡ଼ାଯାଇଥାନ୍ତା, ତାହେଲେ ବୋଧେ ଏଭଳି ବ୍ୟାପି ନଥାନ୍ତା ବୋଲି ମୁଁ ଭାବୁଛି।
ଏଥିରୁ ଆମେ ଶିକ୍ଷା କରିବା କଥା, ଏ ଯାହା ହେଇଛି ହବ, କାହିଁକିନା ଆମର ପିଲା ଛୁଆ ବାପ ମା ଅଛନ୍ତି, ଆମେ ଜୀବନ ନେଇକି ଚଳିବା ସେମାନଙ୍କୁ। ଏଇ ଯେଉଁ ଜିନିଷ ଇଏ ମେ ଲାଷ୍ଟ ପର୍ଯ୍ୟନ୍ତ ହେଇପାରେ, ଇଏ କିନ୍ତୁ ହବ, ତାପରେ ପୁଣି ଆସିବ, କିନ୍ତୁ ଆମେ ଏଥିରୁ ଶିଖିବା କଥା।
ତ ସଟରଡେ ସଣ୍ଡେ ଆମର ଏଠି ପୁରୀରେ ଅଲରେଡ଼ି ସଟଡାଉନ୍ ହେଇଥିଲା, ତ ଆମେ ଜାଣିନଥିଲୁ। ଆମେ ସଡନଲି ଆଜି ଆସିଲୁ ଜଗନ୍ନାଥ ଦର୍ଶନ ପାଇଁ। ତ ଆମେ ବହୁତ ବହୁତ ଦୁଃଖିତ ସାର୍, କ୍ୟୁଁକି ଆମେ ଦର୍ଶନ ବି କରିପାରୁନୁ, ଆମେ ବାହାରେ ଠିଆ ହେଇଛୁ ଅଲରେଡ଼ି।
କରୋନା ସଂକ୍ରମଣ ରୋକିବା ପାଇଁ ପୁରୀରେ ଥିବା ବିଭିନ୍ନ ପରିବା ମାର୍କେଟ ଉପରେ ଦିଆଯାଇଛି ଗୁରୁତ୍ୱ। ଗହଳି ନ ହେବା ପାଇଁ ହାଟକୁ ବ୍ୟବସ୍ଥିତ କରାଯାଇଛି। ସିମ୍ବଲ ଆଧାରରେ କିଣାବିକା କରିବାକୁ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।